ନମସ୍କାର ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କଳା ସାଗର କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତ। ଯାତ୍ରା ନାଟକର ପ୍ରାରମ୍ଭିକ କାର୍ଯ୍ୟକ୍ରମକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ଯାତ୍ରା ଆଖଡ଼ା ଶାଳରୁ। ଆଜି ଆମେ ଆପଣମାନଙ୍କୁ ନେଇଯାଉଛୁ ଯାତ୍ରା ଜଗତର ଅଗ୍ରଣୀ ଯାତ୍ରା ଅନୁଷ୍ଠାନ, ସୁପ୍ରତିଷ୍ଠିତ ଯାତ୍ରା ଅନୁଷ୍ଠାନ ଯାତ୍ରା ଧଉଳି ଗଣନାଟ୍ୟର ଆଖଡ଼ା ଶାଳକୁ। ଯାତ୍ରା ଧଉଳି ଗଣନାଟ୍ୟ ତାର ଆଖଡ଼ା ପୂଜା ସାରିବା ପରେ ତାର ପ୍ରଥମ ନାଟକର ଆଖଡ଼ା ଖୁବ୍ ଜୋରସୋରରେ ଆରମ୍ଭ କରିଦେଇଛି ତାର ବଛା ବଛା କଳାକାରମାନଙ୍କୁ ନେଇ। ଯାତ୍ରା ଧଉଳି ଗଣନାଟ୍ୟର ପ୍ରଥମ ନାଟକର ଶୀର୍ଷକ ରହିଛି କହ୍ନେଇ ରାଜା ମୋ ବାଇଦ ବଜା। ଯାତ୍ରା ଧଉଳି ଗଣନାଟ୍ୟର ପ୍ରଥମ ନାଟକର ଶୀର୍ଷକ ରହିଛି କହ୍ନେଇ ରାଜା ମୋ ବାଇଦ ବଜା। ଏ ନାଟକଟିକୁ ନାଟ୍ୟ ରଚନା କରିଛନ୍ତି ସୁନାମଧନ୍ୟ ନାଟ୍ୟକାର ନିହାର ସ୍ୱାଇଁ, ନାଟ୍ୟ ନିର୍ଦ୍ଦେଶନା ଦେଇଛନ୍ତି ସୁଶାନ୍ତ ଦାସ। ନାଟକର ପ୍ରତ୍ୟେକଟି ଗୀତକୁ ସୁମଧୁର ସଙ୍ଗୀତରେ ସଜାଇଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ମିହିର ମହାନ୍ତି।
ହଁ, ନାଟକ ଫାଇନାଲ। ହଉ ହଉ, କହିବି।
2022-23 ନୂତନ ଯାତ୍ରା ଋତୁରେ ଯାତ୍ରା ଧଉଳି ଗଣନାଟ୍ୟ ନାଟ୍ୟକାର ନିହାର ସ୍ୱାଇଁ ଏବଂ ନିର୍ଦ୍ଦେଶକ ସୁଶାନ୍ତ ଦାସଙ୍କ ନିର୍ଦ୍ଦେଶନାରେ ପ୍ରସ୍ତୁତ କରିବାକୁ ଯାଉଛି ନାଟକ-କହ୍ନେଇ ରାଜା ମୋ ପାଇତ ବଜା। ଏ ନାଟକରେ ଅନେକ ନାମୀ ଦାମୀ କଳାକାରମାନେ ଅଭିନୟ କରୁଥିବାର ଦେଖିବାକୁ ମିଳିଛି। ନାୟକ ଗୌର ଦାସ, ଖଳନାୟକ ମିଲନ, ନାୟିକା ରୀନା, ମା ଚରିତ୍ରରେ ଛବି ଏମିତି ଏବଂ ହାସ୍ୟ ଅଭିନେତା ସାନମଣି, ଏମିତି ଅନେକ ନାମୀ ଦାମୀ କଳାକାରମାନଙ୍କୁ ଦେଖିବାକୁ ମିଳିଛି। ତେବେ ଆଗାମୀ ଦିନରେ ଏ ନାଟକଟି କେତେ ଦୂର ସଫଳତା ହାସଲ କରିପାରୁଛି, ତାହା କେବଳ ଦେଖିବାକୁ ବାକି ରହିଲା। ଦର୍ଶକ ବନ୍ଧୁ, ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଆମ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ। ଧନ୍ୟବାଦ।